ହାଏ ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ। ଆପଣମାନଙ୍କୁ ସାବିତ୍ରୀର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଏବେ ମୁଁ ମନ୍ଦିର ବାହାରିଛି ଯାଉଛି। ଏବେ ମନ୍ଦିରରେ ଆସି ପହଞ୍ଚିଗଲେ। ଏବେ ମନ୍ଦିରରେ ପୂଜା କରିଦେବା ଯିବା, କାହିଁକିନା ମୁଁ ମନ୍ଦିରରେ ପୂଜା କରେ ସବୁ ବର୍ଷ। ଏ ବର୍ଷ ବି ମନ୍ଦିର ପଳେଇ ଆସିଛି। ମନ୍ଦିରରେ ପୂଜା କରିଦେବା। ଏଇଟା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ପୂଜା କରିବାକୁ ହେଲେ ଆଜି ତ ଜାଣିଥିବ ଯେଉଁ ଭିଡ଼, ଆଜି ଲାଇନ୍ ଲଗାଇବାକୁ ପଡ଼ୁଛି। ଏବେ ଟିକେଟ୍ କରିକି ଲାଇନ୍ ଲଗେଇବି। ତା ଲାଇନ୍ ଲଗେଇ ସାରିଲା ପରେ, ଏବେ ଲାଇନ୍ ଲଗେଇ ସାରିକି ଏବେ ଲାଇନ୍ ଛିଡ଼ା ହେଇଛି। ଏବେ ପୂଜା କରିସାରିଲାଣି। ପୂଜା କରିସାରି ଏବେ ଠାକୁରଙ୍କୁ ମୁଣ୍ଡିଆ ମାରି ଦେଉଛି। ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଘରକୁ ପଳେଇ ଆସିଲି। ଏବେ ପଳେଇ ଆସିକିରି ଦେଖନ୍ତୁ, ତାଙ୍କୁ ପୂଜା କରି, ସେ ତ କ୍ୟାମେରା ସାମ୍ନାକୁ ଆସିବେନି, ତେଣୁକରି ତାଙ୍କୁ ଟିକେ ମୁଣ୍ଡିଆ ମାରିଦେବି ଆଉ ଟିକେ ଚନ୍ଦନ ସିନ୍ଦୁର ଲଗେଇ ମୁଣ୍ଡିଆ ମାରିଦେବି ତାଙ୍କୁ ଟିକେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏବେ ତାଙ୍କୁ ମୁଣ୍ଡିଆ ମାରୁଛି। ସେ ମୋତେ ଏବେ ଏଠି କହୁଛନ୍ତି, ତୁ ବୁଢ଼ୀଟିଏ ହେଇତା। ମୋତେ ଆଶୀର୍ବାଦ କରୁଛନ୍ତି, ତୁ ବୁଢ଼ୀଟିଏ ହେଇତା। ଆଶୀର୍ବାଦ ଏବେ କରିଦେଲେ। ତାପରେ ଟିକେ ନା ଭୋଗ ଖୁଆଇଦେବେ, ତାପରେ ସେ ଟିକେ ଖାଇବେ। ତାପରେ ମୁଁ ଯିବି ଏବେ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବାକୁ ଯିବି। ଏବେ ସେ ମୋତେ ଭୋଗ ଟିକେ ଖୁଆଇ ଦେଇଛନ୍ତି। ଭୋଗ ଖାଇ ସାରିଲେ ଏବେ ଚାଲନ୍ତୁ ଯିବା, ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବା। ଏଇଟା ହେଲା ଆଜି ହେଲା ଶ୍ୱଶୁର, ଆମ ଶ୍ୱଶୁରଙ୍କର ସାବିତ୍ରୀ ଦିନ ଜନ୍ମଦିନ, ସାବିତ୍ରୀ ଦିନ ତାଙ୍କ ଜନ୍ମଦିନ। ଆଉ ସେଇ କଥା ମୁଁ ଏବେ କହୁଛି ତାଙ୍କୁ, ଆଜି ଜନ୍ମଦିନ, କେକ୍ କଟା ହେବ ବୋଲି।
ଲୋକ ତ କଟା ହବ ନା ନାଇଁ? ମଲା ବେଳକ ମଲେ ତ ଦେଖାଯିବ। ବାପା ତ ବାପାର ସାବିତ୍ରୀ ଦିନ ଜନ୍ମଦିନ, ତାଙ୍କର ରଥଯାତ୍ରା ଦିନ ଜନ୍ମଦିନ।
ଏବେ ସାଙ୍ଗମାନେ, ଆମର ଜନ୍ମଦିନ କଥାବାର୍ତ୍ତା ଚାଲିଛି। ଏଠି ମୋର ରୋଷେଇ ବି ଚାଲିଛି। ଆଉ ରୋଷେଇ ଆଜି ପଖାଳ କରିଦେବି, ସେମାନେ ଖାଇବେ। ମୋର ତ ଆଜି ଓଷା ଯେହେତୁ, ମୁଁ ଆଜି ଫଳ ଖାଇବି। ଭୋଗ କରିକି ନେଇ ଆସିଛି ଯାହା, ସେଇଆକୁ ଖାଇବି। ତାଙ୍କ ପାଇଁ ଏବେ ଯେଉଁ ପଖାଳ ଭାତ ଗରମ କରି ପାଣି ପୁରେଇ ଦେବି। ତାପରେ ଟମାଟୋ ବାଇଗଣ ଭାଜିଦେବି, ବଡ଼ି ଚୁରା ଆଉ ଆଳୁ ଟିକେ ଚକଟା, ବଡ଼ି ଦେହରେ ପଡ଼ିବ, ଆମ ଶ୍ୱଶୁର ଖାଆନ୍ତି ଆଳୁ ବଡ଼ି ଚକଟା, ତାଙ୍କୁ ଟିକେ ସେଇଟା କରି ଦେଇଦେବି। ତାପରେ ଆମ୍ବ ଅଛି, ଏସବୁ ଦେବି ତାଙ୍କୁ ଖାଇବା ପାଇଁ। ଏବେ ବଡ଼ି ଛେଚି ଦେଉଛି। ଏବେ ଶ୍ୱଶୁର କ'ଣ କହୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଉଛି ଏଇ ଜନ୍ମଦିନ ସକାଶେ। ଏବେ ବଡ଼ି ଛେଚି ସାରିଲା ପରେ ଭାତ ଗାଳି ସାରିଲାଣି, ସବୁ କରିସାରିଲାଣି। ଏବେ ତାପରେ ଟମାଟୋ ବାଇଗଣ ଭାଜୁଛି। ଆଉ କ'ଣ କରିବା, ଆମେ ଉପାସ, ସିଏ ତ ଖାଇବେ ନା ନାହିଁ, ତାଙ୍କୁ ତ ରୋଷେଇ କରିକି ଦେବାକୁ ପଡ଼ିବ। ତାଙ୍କ ପାଇଁ ରୋଷେଇ ସବୁ କରିଦେଉଛି ଏବେ। ଆଉ ସେ କାଲି ଗରମ ତ ଯେଉଁ ମାନେ ପ୍ରବଳ ହେଉଛି, ଜାଣିଥିବେ, ଯେଉଁ ଗରମ କୁହନ୍ତୁନି, ରହି ହେଉନି। ଆପଣମାନଙ୍କ ଆଡ଼େ କେମିତି ଗରମ ହେଉଛି କହିବେ କମେଣ୍ଟରେ। କିନ୍ତୁ ବହୁତ ଜୋରେ ଗରମ ହେଉଛି, ଏପଟେ ରହି ହେଉନି। ଦେଖନ୍ତୁ, ଆଜିର ଖାଇବା ଭାତ, ଏ ଟମାଟୋ ବାଇଗଣ ଚକଟା, ବଡ଼ି ଚୁରା। ତାପରେ ଆମ ଶ୍ୱଶୁରଙ୍କର ହେଲା ବାଇଗଣ ଟମାଟୋ ଚକଟା, ଆମ୍ବ, ଆଳୁ ବଡ଼ି ଚକଟା, ତାପରେ ଲେମ୍ବୁ ଲଙ୍କା ଆଉ ଏମିତି। ଆଉ ଚାଲନ୍ତୁ ଏବେ ଶ୍ୱଶୁରଙ୍କୁ ଦେଇଦେବା ଖାଇବାକୁ ନେଇକି, ସେ ଯିବେ, ତାଙ୍କ ସମୟ ହେଇଗଲେ, ବାହାରିଲଣି ଯିବା ପାଇଁ। ସେ ଏବେ ଗଲେ, ସେ ଏବେ ଯାଉଛନ୍ତି ଏଇଠି ତାଙ୍କ ଡ୍ୟୁଟିରେ। ଏବେ ସେ ସବୁବେଳେ ଗଲାବେଳେ ମୋବାଇଲ ଆଉ ଛାଡ଼ି ଦେଇକି ଯାଆନ୍ତି। ମୁଁ ସେଇଥିପାଇଁ ତାଙ୍କୁ ସବୁବେଳେ ମନେ ପକାଏ। ସେ ପଚାରୁଛି, ମୋବାଇଲ ନେଇଛ କି ନାହିଁ? ନା, ହଁ, ମୁଁ ନେଇଛି। ଏଥର ଚାଲ, ଏବେ ମୁଁ ଗେଟ୍ ଦେଇ ଘରକୁ ପଳେଇ ଆସିଲି। ଏବେ ଦେଖନ୍ତୁ, ଏଇଟା ମୋର ସାବିତ୍ରୀ ଚୁଡ଼ି ମୁଁ ଆଣିଥିଲି, ଏଇଟା ପିନ୍ଧିଛି। କେମିତି ଲାଗୁଛି କହିବେ ସାବିତ୍ରୀ ଚୁଡ଼ି? ମୁଁ ବେଶୀ ଚୁଡ଼ି ପିନ୍ଧିନି, ଏତିକି ଅଳ୍ପ ଚୁଡ଼ି ପିନ୍ଧିଛି। କାମ କଲାବେଳେ ଝୁଣଝୁଣ ହେଉଛି। ଏଇଟା ହେଲା ସାବିତ୍ରୀର ଶାଢ଼ୀ ମୋର। ଏଇଟା ସାବିତ୍ରୀ କରିଛି ଶାଢ଼ୀ। ମୁଁ ଖସଡ଼ା ଶାଢ଼ୀ କରେନି, କାହିଁକିନା ମୁଁ ପିନ୍ଧି ପାରିବିନି ଦିନସାରା। ସେଥିପାଇଁ ଦିନସାରା ପିନ୍ଧିବା ପାଇଁ କଟନ୍ ଶାଢ଼ୀ, ସେଥିପାଇଁ ମୁଁ ଏ କଟନ୍ ଶାଢ଼ୀ କରିଦେଇଛି ପିନ୍ଧିବା ପାଇଁ ଦିନସାରା। ଦିନସାରା ପିନ୍ଧି ହେବ। ଆଜିର ଖାଇବା ହେଲା ଏଇ ଫଳ ଭୋଗ କରିକି ନେଇକି ଆସିଥିଲି, ନଡ଼ିଆ, କଦଳୀ, ଆମ୍ବ, ଅଙ୍ଗୁର, ସେଓ।
କେନ୍ଦୁ, ଖଜୁରୀ। ଏ ଖଜୁରୀ ତ ପାଚିନି କିଛି, ସବୁ କଞ୍ଚା। ଖାଲି ପୂଜା କରିବା କଥା ନେଇକି ଠାକୁରଙ୍କ ପାଖରେ ପୂଜା କରି ନେଇ ଆସିଥିଲି।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ। ଆଉ କାଲି ତ ଯାହା ଅଳ୍ପ ଭିଡ଼ିଓ କରିଥିଲି, ଆଉ କରିନଥିଲି, କାହିଁକିନା ମନ ଭଲ ନାହିଁ। ୟୁଟ୍ୟୁବରେ କ'ଣ ଖରାପ କ'ଣ ଆସିଛି ମେସେଜ୍ ମୁଁ ଜାଣିପାରୁନି। ଯଦି କେଉଁ ୟୁଟ୍ୟୁବର ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ମୋତେ ଟିକେ ଜଣେଇବେ, ମୁଁ ଟିକେ ତାଙ୍କୁ କହିବି ଏ ବିଷୟରେ। ମୁଁ କିଛି ଜାଣିନି ଏ ବିଷୟରେ, କ'ଣ ମେସେଜ୍ ଆସିଛି ମୁଁ କିଛି ବି ଜାଣିପାରୁନି। ମୋର ଗୋଟେ ଭିଡ଼ିଓ ମୁଁ ଆ ପୂର୍ବଟା ଡିଲିଟ୍ ମାରିଦେଲି। ସେ ଭିଡ଼ିଓଟା ମୁଁ ପଠେଇଥିଲି, ମାର୍କେଟ ଯାଇଥିଲି ସାବିତ୍ରୀ ଲୁଗା ପାଇଁ ଯେଉଁଟା, ଆଉ ସେଇଟା କ'ଣ ହେଇଛି କେଜାଣି, କ'ଣ କପି ଓନର୍, କପିରାଇଟ୍ ଓନର୍ କ'ଣ ଏମିତି ସବୁ ଆସୁଛି, ମୁଁ କିଛି ସେଗୁଡ଼ା କିଛି ଜାଣିପାରୁନି। ଯଦି କିଏ ଜାଣିଥିବେ, ତାହେଲେ ମୋତେ ମେସେଜ୍ କରିକି ଜଣେଇବେ, କହିବେ, ଟିକେ ମୋତେ ସାହାଯ୍ୟ କରିବେ। ଆସନ୍ତୁ, ଆଜି ଦେଖନ୍ତୁ, ଏତେ ଗୋଟେ ଦୁଇଟା ସାର୍ଟ ଯେଉଁ ମୁଁ ଦେଖାଉଥିଲି, ଆମ ଶ୍ୱଶୁରଙ୍କର ଆସିଥିଲା ତିଆରି ସାର୍ଟ। ସେ ପିନ୍ଧନ୍ତି, କିଣା ସାର୍ଟ ପିନ୍ଧନ୍ତିନି। ତେଣୁକରି ଆଜି ମୁଁ ତାଙ୍କର ସାର୍ଟ, ମୁଁ ତାଙ୍କର ବଟମ୍ ଯିଏ ତିଆରି କରିଛନ୍ତି, ସେ ବଟମ୍ ଲଗେଇଛନ୍ତି, ସେ ବଟମ୍ ସବୁ ଗଳି ପଡ଼ୁଛି ଆଉ ସେଇଟା ହେଉନି। ସେ ସବୁ ମାନେ ଫିତା ବାହାରିଗଲାଣି, ସବୁ ଦୁଦୁ ହେଇଗଲାଣି ବଟମ୍ ଗୁଡ଼ା, ସେଗୁଡ଼ା ସବୁ ବାହାରିଗଲାଣି, ବଟମ୍ ସୂତା ବାହାରିଗଲାଣି ସବୁ। ଆଉ ସେଇଥିପାଇଁକା ଆକୁ ବସିକି ଏବେ ସିଲେଇ କରୁଛି। ମାନେ ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ାକୁ ହେଲା 800 ଟଙ୍କା ତିଆରି, ଦୁଇଟା 1600 ଟଙ୍କା ନେଇ ତିଆରି ହେଲା। କିନ୍ତୁ ମନ ଭଲ ନାହିଁ ୟୁଟ୍ୟୁବ୍ ସକାଶେ କ'ଣ ସେଇଟା ଆସିଛି ମୁଁ ଜାଣିପାରୁନି, କାରଣ ମୁଁ ତ ନୂଆ ନୂଆ ଖୋଲୁଛି ୟୁଟ୍ୟୁବ୍ ବିଷୟରେ ମୁଁ କିଛି ଜାଣିନି ବେଶୀ। ଯାହା ଜାଣିଛି ସେଥିରେ ଟିକେ ନାକୁ ଶିଖିକିରି କଲି, କିନ୍ତୁ ଦେଖିଲା ବେଳକୁ ଫେର କ'ଣ ଗୋଟେ ପ୍ରୋବ୍ଲେମ୍ ଆସିଛି, ମୁଁ ଜାଣିପାରୁନି। ଯଦି କିଏ ଜାଣିଥିବେ, ତାହେଲେ ମୋତେ ଟିକେ କମେଣ୍ଟ କରି ଜଣେଇବେ, ସେଟା କ'ଣ ମୁଁ ଜାଣିନି। ଆଉ ଏବେ ଦେଖନ୍ତୁ, ଏଇ ତ ଆଉ କାଲି ସାବିତ୍ରୀ ଓଷାରେ ମୁଁ ବେଶୀ ଭିଡ଼ିଓ କରିନି, ଅଳ୍ପ ଟିକେ ନାକୁ ଭିଡ଼ିଓ କରିଥିଲି। ଆଉ ଆଜି ଆସିକିରି ଆପଣମାନଙ୍କୁ ଏତେବେଳେ ଦେଖାହେଉଛି। ଏବେ ଦୁଇଟା ସିଲେଇ କରି ବଟମ୍ ଲଗେଇବି। ତାପରେ ଏହାର ସୂତା ବି ମିଳୁନି, ସୂତା ବି ମିଳିବା ବହୁତ କଷ୍ଟ ଏଇ ସାର୍ଟର। ସୂତା ଯାଇକି ନେଇକି ଆସିଲି, ଫେରେ ନେଇକି ଆସିକିରି ଏବେ ତାଙ୍କ ବଟମ୍ ସବୁ ଲଗେଇବି ପ୍ୟାଣ୍ଟ ସାର୍ଟର। ଆପଣମାନେ ସବୁ କେମିତି ସାବିତ୍ରୀ କଲେ ସବୁ ଜଣେଇବେ କମେଣ୍ଟରେ। ଚାଲନ୍ତୁ, ମୁଁ ଏ ବଟମ୍ ସବୁ ଲଗାଉଛି। ଆଉ କ'ଣ କରିବା, ଆଉ ଏତେ ଗୋଟେ ପ୍ୟାଣ୍ଟ ସାର୍ଟ କପଡ଼ା କିଣା ହେଉଛି ଯେତିକି, ତାର ସିଲେଇ ମଜୁରୀ ତାଠାରୁ ଅଧିକା। କ'ଣ କରିବା ଆଉ? ଏମିତି କଥା। ଆଉ ଚାଲନ୍ତୁ, ଆଜି ମୁଁ କ'ଣ ସବୁ କରୁଛି। ଏବେ ତ ବୋଧେ ଟାଇମ୍ ଆସିକିରି 3ଟା ବାଜିବଣି, 3ଟା ହେଲାଣି ଟାଇମ୍। ଏବେ ତାଙ୍କର ଦୁଇଟା ସାର୍ଟ ମୁଁ ବଟନ୍ ଲଗେଇଦେବି, ତାପରେ ରଖିବି। କ'ଣ କରିବା, 1600 ଟଙ୍କା ଦେଇ ପ୍ୟାଣ୍ଟ ସାର୍ଟ ତିଆରି କରିବେ, କପଡ଼ା ଆଣିବେ ଯେ 1600, ପ୍ୟାଣ୍ଟ ସାର୍ଟ ତିଆରି କରିବେ 1600, ଯାହା ଲାଗୁଥିବ। ଆଉ ଫେରେ ଘରେ ଆସିକିରି ବଟନ୍ ଲାଗିବ, ବଟନ୍ ସବୁ ଗଳିକିରି ପଳେଇ ଯାଉଛି। ଘରେ ଆସିକି ସବୁ ବଟନ୍ ଲାଗୁଛି, ଏମିତି ଲାଗୁଥିବ। ଆଉ କ'ଣ ଆଉ କହିବି ସାଙ୍ଗମାନେ? ଏବେ ତ ମୁଁ ବଟନ୍ ଲଗେଇ ସାରିଲାଣି ସାର୍ଟରେ, ଦୁଇଟା ଯାକ ସାର୍ଟରେ ବଟନ୍ ଲଗେଇ ନେଇଛି। ଲଗେଇ ସାରିକିରି ଏବେ ଘର ଫର ସବୁ ଓଳାଓଳି ସବୁ ସାରି, ସବୁ ଧୂପ ଫୂପ ଦେଇ ସବୁ କାମ ସାରିଲାଣି, ମୋର ସରିଗଲାଣି। ଏବେ ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜିର ଭିଡ଼ିଓରେ ବେଶୀ କିଛି ନାହିଁ। ଆଉ କ'ଣ କରିବା, ଏଇ ୟୁଟ୍ୟୁବ୍ ସକାଶେ ମନ, ସେ ଯେଉଁ ନୋଟିଫିକେସନ୍ ସକାଶେ ମନ ଭଲ ନାହିଁ। କ'ଣ ସେଇଟା ମୁଁ ଜାଣିପାରୁନି। ଯଦି କିଏ ଜାଣିଥିବେ, ତାହେଲେ ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ମୋ ଇନଷ୍ଟାଗ୍ରାମ ID ହେଲା ଲିଭିନା ବ୍ଲଗ୍ସ ଓଡ଼ିଆ, ଆପଣମାନେ ସେଇଥିରେ ମେସେଜ୍ କରିକି ବି ମୋତେ ଜଣେଇ ପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।